ଫାଷ୍ଟ କଥା କ'ଣ, ମୋର ୟାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା ନାହିଁ। ବାଇଚାନ୍ସ Sonu Kumar.
ନାଁ କ'ଣ ତାଙ୍କର?
First of all, ମୋ ନାଁ ହେଉଛି ରାକେଶ କୁମାର ମଲ୍ଲିକ। ଯେଉଁ ଘଟଣା ହେଇଛି କାଲି, ମୁଁ
ସାର୍ ଯାଉଛି ସାର୍, ମିଡ଼ିଆ ସାର୍ ଅଛନ୍ତି।
କଥା କ'ଣ, ଇଏ ମୋ ସ୍ତ୍ରୀ ଯିଏ, ତାଙ୍କ ସାଙ୍ଗରେ ଭାଇ ଭଉଣୀ ହିସାବରେ କଥାବାର୍ତ୍ତା, ତାଙ୍କ ସବୁ ଜିନିଷ ଭଲ ମନ୍ଦ ବୁଝାମଣା ତାଙ୍କ ସହିତ ହୁଏ।
ସାର୍ ବାହାରେ ଥିଲି ସାର୍।
ହେଲେ ତାପରେ ମୁଁ ବି ତାଙ୍କ ସହିତ ବେଶୀ କଥା ବି ହୁଏନି।
ରେହାନ
ଯେତେବେଳେ ଭଲ ମନ୍ଦ ବି ଯାହା କିଛି ହେଲେ ସିଏ ତାଙ୍କର କଥାବାର୍ତ୍ତା ହୁଏ, ସବୁ କିଛି କରନ୍ତି।
ରେହାନ।
ହେଲେ କାଲି ହଠାତ୍ ପହରଦିନ ଆସିଥିଲେ, କାଲି, ସରି, କାଲି କହୁଛି, ପହରଦିନ ଆସିଥିଲେ, 12ଟା 1 ବେଳକୁ ଆସିଥିଲେ। ମୁଁ ବି ନଥିଲି, ଡ୍ୟୁଟିରୁ ରିଟର୍ଣ୍ଣ କରିଥିଲା ବେଳକୁ ମୁଁ ଡ୍ରାଇଭିଂ କରେ।
ଆପଣ କ'ଣ କରନ୍ତି?
ମୁଁ ଡ୍ୟୁଟିରେ ଆସୁଛି, ଆସିଲା ବେଳେ ତାଙ୍କୁ ମୁଁ ଦେଖିଲି, ଯେଉଁଟାକି ପାଖାପାଖି କେଉଁ ଭିତରେ ଥିଲେ ସେଇଟା ତ ମୁଁ କେତେବେଳେ ଆସିଲେ କ'ଣ ଆସିଲେ ସେଇଟା ତ ମୁଁ ଜାଣିନି। ଡ୍ୟୁଟିରେ ଆସିଲା ବେଳକୁ ଏମାନେ ସମସ୍ତେ ହେଲେ ପିଲାମାନେ ମୋ ସ୍ତ୍ରୀ ମିଶିକି ବାହାରୁଥିଲେ କୁଆଡ଼େ ଯିବା ପାଇଁ। ମୁଁ ଦେଖିଲି, ଦେଖିଲା ପରେ କଥାବାର୍ତ୍ତା ହେଲେ, ତାଙ୍କୁ ବସେଇଲି, ଗାଡ଼ିରେ ବସେଇଲି, ନେଇକି ଗଲି, ବୁଲାବୁଲି କରେଇକି ଆଣିଲୁ, ଖାଇଲେ ପିଇଲେ ରହିଲେ। ମୁଁ 3:30 4ଟା ବେଳକୁ ଡ୍ୟୁଟି ଗଲି। ତାପରେ ସିଏ ମୋତେ କହିଲେ କ'ଣ, ତାଙ୍କ ଆଡ଼ୁ ଫୋନ୍ କଲେ ମୋ ସ୍ତ୍ରୀକୁ, ମୋ ସ୍ତ୍ରୀକୁ କହିଲେ ଆଉ ଏମିତି ଏମିତି ଭାଇ ଗଲେ କହିକି। ଭାଇ ଯେତେବେଳେ ଗଲେ, ମୁଁ କହିଲି ହଉ ଠିକ୍ ଅଛି, ଗଲେ ସେ ତାଙ୍କର କୁଆଡ଼େ ଯିବା କଥା ଯିବେ, କ'ଣ କରିବା କଥା କରିବେ, ସେଇଟା ତ ମୁଁ ଜାଣିନି। ତାପରଦିନ ସକାଳୁ ଫୋନ୍ କଲେ, ତାଙ୍କେ ସକାଳୁ ମୋତେ ଫୋନ୍ କଲେ, ଆଉ ଭାଇ ସରି, ମୋର ଭୁଲ ହେଇଗଲା, କ୍ଷମା କରିଦିଅ। କ'ଣ ହେଇଛି? ନାଇଁ ମୁଁ ଯାଇପାରିଲିନି। କୁଆଡ଼େ ଯାଇପାରିଲିନି? ନାଇଁ ଗାଁକୁ ଯିବା କଥା, ମୁଁ ଯାଇପାରିଲିନି, ଗୋଟେ ଭାଇଟେ ଆସିଥିଲେ, ମୋ ଭାଇ ସାଙ୍ଗରେ ପଳେଇଲି। ସେ କୁଆଡ଼େ ଯିବା କଥା ତାଙ୍କର, ସେ ପଳେଇଲେ। ତାପର ଦିନ ସକାଳୁ ମୁଁ 5:30 6ଟା ବେଳକୁ ପଳେଇଲି ଡ୍ୟୁଟି। କାଲି ଗଲି, ମୁଁ ବି ଜାଣିନି ସିଏ ଆସିଛନ୍ତି କହିକି, ଇଏ ବି ଜାଣିନି। ପିଲାମାନେ ଖେଳୁଥିଲେ, କେତେବେଳେ ଆସିକି ପିଲାକୁ ନେଇକି ଗଲେ ସେଇଟା ବି
ମାନେ କାଲି ଦିନରେ ଆପଣ ଟୋଟାଲି ଜାଣିନାହାନ୍ତି ସେ ଘର?
ମୁଁ ଜାଣିନି। ମୁଁ ଟୋଟାଲ ଖବର କିଛି ଜାଣି ହିଁ ନାହିଁ, କେତେବେଳେ ଆସିକି କ'ଣ ହେଲା କ'ଣ ନା କିଛି ଜାଣିନି। ମୋତେ ଖବର ଦେଲା କି ମୋ ସ୍ତ୍ରୀ କହିଲା 1:30 2ଟା ବେଳକୁ କହିଲା ନା ସେ ଭାଇ ଆସିଥିଲେ, ସାନ ପୁଅକୁ ନେଇକି ଯାଇଛନ୍ତି। ମୁଁ କହିଲି କେତେବେଳେ ନେଲେ? ନାଇଁ 10ଟା 10:30 ବେଳକୁ ନେଇକି ଗଲେ। କି କେତେବେଳେ ନେଇଥିବ କହିବ, 10:30 ମୁଁ କହୁଛି, କେତେବେଳେ ନେଇଥିବ କ'ଣ କହିଥିବ ସେଇଟା ତ ମୁଁ ଜାଣିନି। ମୋତେ ଖବର ଦେଲା ଲେଟ୍ରେ। ମୁଁ ଫୋନ୍ କଲି, ତାପରେ ଫୋନ୍ କଲାବେଳକୁ ସିଏ ମୋ ଫୋନ୍ ଟୋଟାଲ୍ ରିସିଭ୍ କଲେନି, ଅନ୍ୟ କଲ୍ ବ୍ୟସ୍ତ, କଲ୍ ୱେଟିଂ। ପୁଣି ଅଲଗା ନମ୍ବରରୁ ଟ୍ରାଏ କଲି, ସେଟା ବି କଲ୍ ୱେଟିଂ, ବିଜି ଦେଖେଇଲା। କରିବି କ'ଣ, ମୁଁ ପୁଣି ଡ୍ରାଇଭିଂ ମାନେ ରନିଂ ଉପରେ ଅଛି ଗାଡ଼ି, କରିବି କ'ଣ? ରୋଡ଼ ସାଇଡ଼୍ କଲି, ରୋଡ଼ ସାଇଡ଼୍ କରି ଟ୍ରାଏ କଲି, ସବୁ ନମ୍ବର ଚେକ୍ କଲି, ଟୋଟାଲ୍ ରିସିଭ୍ କଲାନି। ମୁଁ ଆସିକି ପହଞ୍ଚିଲି 3:30 4ଟା ବେଳକୁ ପହଞ୍ଚିଲି।
ମାନେ ତା ଭିତରୁ ଆପଣ ଖବର ପାଇବାର 2 ଘଣ୍ଟା ହେଇଗଲାଣି।
ହଁ, ତାପରେ ଆସିକି 3:30 4ଟା ଆସିକି ପହଞ୍ଚିଲି, ଦେଖିଲି କୁଆଡ଼େ ଗଲା, ପଚାରିଲି, ଇଏ ବି କିଛି କହିପାରୁନି କୁଆଡ଼େ ଗଲା କ'ଣ ହେଲା। ସେ ଫୋନ୍ ରିସିଭ୍ କରୁଛି ସିନା, ମୋ ନମ୍ବର ରିସିଭ୍ କରୁନି, ମୋ ସ୍ତ୍ରୀ ନମ୍ବର ଫୋନ୍ ରିସିଭ୍ କରୁଛି, କିନ୍ତୁ କହୁନି କିଛି, କେଉଁ ଜାଗାରେ ଅଛି କ'ଣ କରୁଛି ସେଇଟା କିଛି କହୁନି। ତାପରେ କଲ୍ କଲେ ତାର ଫୋନ୍ ସୁଇଚ୍ ଅଫ୍। କରିବା କ'ଣ, ହଉ ଚାଲ ଖୋଜିଯିବା। ମୁଁ ଟୋଟାଲ୍ ଭୁବନେଶ୍ୱର ଖୋଜିଲି, ଭୁବନେଶ୍ୱର ମାନେ ବାଣୀବିହାର ଟୁ ବାପୁଜୀ ନଗର ସେଇଟା ଖୋଜିଲି, ସେ ରୋଡ଼ ସାଇଡ଼୍ କାଳେ।
ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହବନି, ମୋ ପୁଅ କୁଆଡ଼େ ଗଲା ବୋଲି?
ହଁ, ସେଇଟା ବି ଗ୍ୟାରେଣ୍ଟି, ସେଇଟା ତ ଗ୍ୟାରେଣ୍ଟି ତ କହିହେବନି, କିନ୍ତୁ ମନରେ ଟିକେ
କାଳେ ଆପଣଙ୍କୁ ଲାଗୁଥିଲା କାଳେ ଚୋରି, ମାନେ ସେଇ କଥା ଆପଣଙ୍କ ମନକୁ ଆସିଲାଣି?
ସିଏ ମତେ ଆଗରୁ ସେମିତି ତ ସମସ୍ତେ ଜାଣିଛନ୍ତି, ଟୋଟାଲ୍ ଓଡ଼ିଶାରେ ବି ଜାଣିଛନ୍ତି ଯେ ଛୋଟ ଛୁଆକୁ ଥରେ ନେଇକି ଗଲା ମାନେ ନିଜ ଲୋକ ବି ପର ଲୋକ ଯିଏ ବି ହଉ, ଚକୋଲେଟ୍ ଧରେ ଦେଲେ କି ଗାଡ଼ି ବାଲା ଆସିଥିବେ, ଚକୋଲେଟ୍ ଧରିଦେଇ ନେଇ ପଳେଇବେ, ଖୋଜୁଥିବେ ପାଇବେନି। ମୋ ମନରେ ସେଇଟା ଗୋଟେ ଆଶଙ୍କା ହେଲା କ'ଣ, କାଳେ ଯଦି ନେଇକି ପଳେଇବ, ସୁଇଚ୍ ଅଫ୍ କରିଛି, ଦିନରେ ସିନା ଯାଇପାରିଲାନି, ରାତିରେ ତ ଟାଇମ୍ ଅଛି ନା ନାଇଁ, ବସ୍ରେ ଯିବ କି ଫ୍ଲାଇଟ୍ରେ ଯିବ, ଟ୍ରେନ୍ରେ ଯିବ, କେଉଁଥିରେ ଯିବ ସେ ତ କହିହେବନି। କରିବା କ'ଣ, ଚାଲ ଯିବା ଥାନାକୁ ଯିବା। ତାହେଲେ ସୈନ୍ୟ ଥାନାକୁ ଗଲୁ। ସୈନ୍ୟ ଥାନାକୁ ଯାଇକି ମ୍ୟାଡ଼ାମ୍ ବସିଥିଲେ, ସାର୍ ବସିଥିଲେ। ମ୍ୟାଡ଼ାମ୍ କହିଲେ ଚାଲ ସାର୍ଙ୍କ ପାଖକୁ ଯିବା। ବଡ଼ ସାର୍ଙ୍କ ପାଖକୁ ଗଲୁ। ସାର୍ ଏମିତି ଏମିତି କଥା, ଜଷ୍ଟ ଏଇ 15-20 ମିନିଟ୍ ପୂର୍ବରୁ କଥା। କେତେବେଳେ କଥା ହେଇଛୁ, ଲାଷ୍ଟ ଲୋକେସନ୍ଟା କହ। ଲାଷ୍ଟ ଲୋକେସନ୍ କହିଲା ବେଳକୁ 5:50ରୁ 6ଟା ଭିତରେ। ଆମେ ସେତେବେଳେ ଥିଲୁ ସାର୍, ବଡ଼ ସାର୍, ମୁଁ, ତାର ମୋ ସାଙ୍ଗରେ ଆଉ 2ଟା ସାର୍ ଥିଲେ, ଯିଏକି ମାନେ ଇଏ କରୁଥିଲେ, ମାନେ ସିଷ୍ଟମ୍ ମାନେ ଟ୍ରାକିଂ ଯେଉଁଟା ଚାଲିଥିଲା ଆମର। ଯେଉଁ ସାର୍ ବସିଥିଲେ, ତାଙ୍କ ସାର୍ଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେଇ ସାର୍ 2 ଜଣ ମୋ ପାଖରେ ଥିଲେ। ବଡ଼ ସାର୍ ସିଏ ବି ଚେଷ୍ଟା କରୁଥିଲେ।
ପୁରା ପୋଲିସ ଲାଗିଥିଲା କିନ୍ତୁ।
ହଁ, ଆମର ମାଷ୍ଟର କ୍ୟାଣ୍ଟିନ୍ରେ ବି ଥିଲେ, ଏୟାରପୋର୍ଟରେ ବି ଥିଲେ, ହେଲା ଟୋଟାଲ୍ ଲାଗିଥିଲା। କାଳେ ଫଟୋ ବି ସବୁ ଦିଆହେଇଥିଲା ସେ ପୁଅର, ତାପରେ ମୋ ପୁଅର ବି ଦିଆହେଇଥିଲା, ଫଟୋ ଦିଆହେଇଥିଲା। ମୁଁ ବି ସାର୍ଙ୍କ ସାଙ୍ଗରେ ଥିଲି, ମୋ ସ୍ତ୍ରୀ ଥିଲା ସୈନ୍ୟର ଥାନାରେ। ସବୁ ଖୋଜାଖୋଜି ହେଇସାରିଲା ପରେ ଯେତେବେଳେ ଅଲ୍ଟରନେଟ୍ ଯେତେବେଳେ ନମ୍ବରଟା ମଗା ହେଲା, ସାର୍ ଯେତେବେଳେ ଚେଷ୍ଟା କଲେ, ଅଲ୍ଟରନେଟ୍ ଯେତେବେଳେ ନମ୍ବରଟା ମଗା ହେଇଗଲା, ମଗା ହେଇସାରିଲା ପରେ ଜଣାପଡ଼ିଲା ଯେ ଆମର ମେ ଫେୟାର ଲାଗୁନି ଯେଉଁ ବସ୍ତିଟା ଅଛି, ସେଇଠି ଗୋଟେ ଜଣକ, ହଁ ସେଇଠି ସେ ଜଣକ ଘରେ ଥିଲେ।
ସାଲିଆ ସାହିରେ।
ହେଲେ ଆମେ ଯେତେବେଳେ ଯାଉଛୁ, ସାର୍ ହରି ସାର୍, ମୁଁ ଆଉ ମୁଁ ବଡ଼ ସାର୍ ଆଉ ମୋ ସାଙ୍ଗ ପାଖରେ 2 ଜଣ ସାର୍ ଥିଲେ। ଯେତେବେଳେ ମୋତେ କଲ୍ କଲେ ହଠାତ୍ ମୋ ନମ୍ବରକୁ ନୁହେଁ, ମୋ ସ୍ତ୍ରୀ ନମ୍ବରକୁ, ମୋ ସ୍ତ୍ରୀ ନମ୍ବର ଫୋନ୍ ଯେତେବେଳେ କଲେ, ମୁଁ କଥା ହେଲି।
ଆଚ୍ଛା।
ସେଇଠି କଥା ହେଇ କାଳେ ଯଦି ସୁଇଚ୍ ଅଫ୍ କରିଦେଇକି କୁଆଡ଼େ ପଳେଇବ କ'ଣ କରିବ।
ଆଚ୍ଛା, ଆପଣ କଥାରେ କଥାରେ ତାଙ୍କୁ ହୋଲ୍ଡ କରିକି ରଖିଲେ, ମାନେ ଟ୍ରାକ୍ କରି ଚାଲିଲେ।
ହଁ, ଟ୍ରାକ୍ ଚାଲିଥିଲା, କିନ୍ତୁ ହୋଲ୍ଡ ସେଟା ଚାଲିଲା। ପାଖାପାଖି ଯେତେବେଳେ ଘର ପାଖାପାଖି ସେଟା ବନ୍ଦ ହେଇଗଲା।
ଫୋନ୍ କାଟିଦେଲା। ପୁଣି ତାପରେ କଲ୍ ଆସିଲା ବେଳକୁ ଧରା ପଡ଼ିଲା, ଭାଇ ମୁଁ ଭୁଲ କରିଦେଲି ନେଇକି ଏମିତି କରି ସେମିତି। ତୁମେ ଯଦି ନେଲ, ମୁଁ ତାଙ୍କୁ କହୁଛି ସେ କଥା, ମୋ ଫୋନ୍ଟା କାହିଁ ରିସିଭ୍ କରିବନି? ଯଦି ମୁଁ କଲ୍ କରୁଛି, ପିଲାକୁ ନେଲ, ପଚାରିବା କଥା। ଯଦି ଜାଗା ଜାଣିନ, କିଛି ଜାଣିନ, କହିବା କଥା ନା।
ଭାଇ, ସେତେବେଳେ ଯେତେବେଳେ ଧରା ପଡ଼ିଲେ ସେତେବେଳେ ପୁଅ ତାଙ୍କ ସହିତ ଥିଲା ନା ଆଉ କୋଉଠି ଥିଲା?
ନା, ପୁଅ ତାଙ୍କ ସହିତ ଥିଲା, ପୁଅ ତାଙ୍କ ସହିତ ଥିଲା।
ପୁଅ କାନ୍ଦୁଥିଲା କି କଣ ଯେତେବେଳେ ଆପଣଙ୍କୁ ଦେଖା?
ନାଇଁ, ସେ ସେମିତି କିଛି ତାଙ୍କର ରିଆକ୍ସନ୍, ପୁଅର ରିଆକ୍ସନ୍ ଏତେ କିଛି ନଥିଲା। ମୋର କିନ୍ତୁ ଗୋଟେ ରିଆକ୍ସନ୍ ଥିଲା, କାଳେ ଯଦି ସେ ନେଇ କ'ଣ କରିଦେବ, ଆଜିକାଲି ତ ସେମିତି ଚାଲିଛି। ମୋତେ ଟିକେ ଆଶଙ୍କା ଲାଗିଲା କାଳେ ଯଦି ସୁଇଚ୍ ଅଫ୍ କରି ଅନ୍ୟ କୁଆଡ଼େ ପଳେଇବ।
ଗୋଟେ କଥା ଉଠୁଛି, ଗୋଟେ କୁହନ୍ତିନି ସମ୍ପର୍କରେ ବିଷ ଦେଲା ଭଳିଆ, ଆପଣଙ୍କ ଘରକୁ ଆସିଛନ୍ତି, ଆପଣଙ୍କ ଘରେ ଖାଇଲେ, ପିଲା ଛୁଆଙ୍କ ସହିତ ମିଶିଲେ, ସ୍ତ୍ରୀ ସହିତ ମିଶିଲେ, ଆପଣଙ୍କ ସହିତ ମିଶିଲେ, ପୁଣି ଗୋଟେ ବିଶ୍ୱାସରେ ବିଷ ଦେଲା ଭଳିଆ ଆପଣଙ୍କ ଛୁଆକୁ ନେଇ ପଳେଇଲେ।
ସେଇଟା ଯଦି ତା ମନରେ ଆଉ କ'ଣ ଥିବ କହିହେବ।
ଆପଣଙ୍କୁ ପଇସା ମାଗିବା କି?
ପଇସା ସେମିତି କିଛି ମାଗେନି, କିଛି କରେନି, ଭଲ କଥା କୁହେ, ସବୁ କିଛି ସରଳ ଲୋକ ତ।
କୋଉଠି ତାଙ୍କ ଘର?
ତାଙ୍କ ଘର ତ ଆମ ଗାଁ ସାଇଡ଼୍, କନ୍ଧମାଳ ଡିଷ୍ଟ୍ରିକ୍ଟର। ସେ ପ୍ରପର ତାର ଠିକଣା ନାହିଁ, ତାଙ୍କର ଆଡ୍ରେସ୍ କିଛି ନାହିଁ, ସେଇଟା ତ ମୁଁ ବି ଜାଣିନି କି ମୋ ସ୍ତ୍ରୀ ବି ଜାଣିନି।
ଭାଇ, କହିବା କଥା ନୁହେଁ, କିନ୍ତୁ ଯେହେତୁ ଏତେ ବଡ଼ ଘଟଣା ହେଲା ପରେ ଇଏ ଗୋଟେ ବର୍ତ୍ତମାନ ଯଦି କହିବା ଗୋଟେ ପରେ ଗୋଟେ ଘଟଣା ଆମେ ଦେଖୁଛୁ, ଛୁଆ ଯାଉଛନ୍ତି, ମାନେ ଆମେ ସେତିକି ବିଶ୍ୱସ୍ତ ନହେଲେ ଘରେ ବି ଆଶ୍ରୟ ଦେବା ନାହିଁ କିମ୍ବା ସେତିକି ସଚେତନ ରହିବା ଦରକାର ବୋଲି।
ଆଜ୍ଞା। ନା, ସେଇଟା ତ ଆମେ ଜାଣିନଥିଲୁ, ସେ ବିଷୟରେ ତ ଆମେ ଜାଣିନଥିଲୁ ସିଏ ଏମିତି କରିବ କହିକି। ମୁଁ ବି ତାକୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ, ପିଲା ଭଲ, ଇଏ ସିଏ।
ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କ ପକ୍ଷରୁ?
ସରକାର ପକ୍ଷରୁ ତାକୁ ଟିକେ ପଚରା ପଚରି ଯାଉ, ସେ କେଉଁ ଉଦ୍ଦେଶ୍ୟରେ ଆସିଥିଲା। ଯଦି ତାର ଇଣ୍ଟରେଷ୍ଟ କିଛି, ତାର ମାଇଣ୍ଡରେ କିଛି ଅଲଗା ଚାଲିଥିବ, ଅଲଗା କିଛି ଚାଲିଥିବ, ତାର କିଛି ଆଉ କିଏ ପିଲା ଥିବେ, ସଂଗଠନ ଯଦି କରିଥିବ, ତାହେଲେ ସେଇଟା, ହଁ, ସେଇଟା ବି ଏବେ ବି ଚାଲିଛି। କାହିଁକିନା ଏଇଟା ଥରେ ହେଲା ଆଜି, କାଲି ମୋ ପୁଅର ହେଲା, କାଲି ଯଦି ଆଉ କାହାର ହେଇପାରେ କି କେଉଁ ଲୋକର ବି ହେଇପାରେ, ଯଦି ତାଙ୍କର ବି ବନ୍ଧୁ ଥିବେ ନା, ତାଙ୍କର ବି ଯଦି କିଛି ପ୍ରୋବ୍ଲେମ୍ ହେଇପାରେ, ଖୋଜୁଥିବେ।
ଆତ୍ମୀୟ ସ୍ୱଜନ କହିପାରିବା, ମ୍ୟାଡ଼ାମ ଅଛନ୍ତି, ଟିକେ ମ୍ୟାମ୍ ଟିକେ ନାଁ ଜାଣିବାକୁ ଚାହିଁବି। ଆପଣଙ୍କ ସମ୍ପର୍କୀୟ ଭାଇ ହେଇକି ଆସିଥିଲେ ସେ, ଆଗରୁ କେବେ ଯୋଉ ସାର୍ କହୁଥିଲେ କେବେ ସାକ୍ଷାତ ହେଇନି, ଆପଣଙ୍କର ସାକ୍ଷାତ ହେଇଥିଲା କି ନାହିଁ?
ଆଜ୍ଞା। ନା ଆଜ୍ଞା, ଆମର ଦେଖ, ଆମର ଟିକେ ଆମର ଡିଷ୍ଟାନ୍ସ ଇଏ ଥିଲା ତ ଆମେ ଯାଇକି ବାହାରେ ବାଙ୍ଗାଲୋରରେ ଥିଲୁ। ପିଲା ଦୁଇଟା ଧରି ଆମେ 2 ବର୍ଷ ପୁରା ଅଲଗା ରହିଲୁ। ତ ମୁଁ ପିଲା ଦୁଇଟା ଧରିକି ମୁଁ ସେଇଠି ରହୁଥିଲି। ତ ଭାଇ ହିସାବରେ ସେ ଆମକୁ ବାଙ୍ଗାଲୋରରେ, ତ ଭାଇ ଭଉଣୀ ହିସାବରେ ସେ ବି ଆସନ୍ତି, ପିଲାମାନଙ୍କୁ ଦେଖାଦୁଖି କରନ୍ତି।
ଆପଣ କୋଉଠି ରହୁଥିଲେ?
ପିଲାମାନେ ବି ମାମୁଁ କହିକି ପୁରା କଥାବାର୍ତ୍ତା ଚିହ୍ନା ପରିଚୟ ସବୁ ହେଇଯାଇଥିଲେ। ଆଉ ଏବେ ଆସିଲେ, କେତେବେଳେ ଆସିଲେ, ଆସିକି ମାର୍କେଟରେ ଥିଲେ। ମୁଁ ଦେଖା ହେଲି ତ କହିଲି, ଭାଇ ଆସ ଘର ଆଡ଼େ ଆସିଛ ତ ଖାଇକି ଯିବ। ମୋର ବି କହିଲି ଆଜ୍ଞା, ରହିଲେ ନାହିଁ, ଖାଇ ପିଇକି ସନ୍ଧ୍ୟାବେଳେ ଗଲେ।
ସେଦିନ ଖାଇ ପିଇକି ରହିକି ଗଲେ, ପଳେଇଲେ। ଆଚ୍ଛା, ଏଇ ଯୋଉ କାଲିର ଯୋଉ ଘଟଣା ହେଲା, ସିଏ କାଲି କେତେବେଳେ ଆସିଲେ ଆପଣଙ୍କୁ ଦେଖାହେଇଛି?
ମୁଁ ସେ ବିଷୟରେ ଆମେ କିଛି ଜାଣିନୁ। ମୋର କାମ ମୁଁ ରୋଷେଇବାସ କଲି, ମୋ ନଣନ୍ଦ ରୋଷେଇବାସ କରୁଥିଲେ, ମୁଁ ଆଉ ଘର ପୋଛାପୋଛି, ଆମେ 2 ଜଣ ସବୁ କାମ ସରେଇଲୁ। ସରିଲା ପରେ ମୁଁ ସବୁ କାମ ସରିଲା ପରେ ମୋ ନଣନ୍ଦ ଏଇଠି ବସିଲେ। ତାପରେ କହିଲି କି ତମେ ଦେଖୁଥାଅ ପିଲାକୁ, ମୁଁ ଏଇଠି ଜନସେବା କେନ୍ଦ୍ରକୁ ଯାଇକି ଆଉଛି, ମୋର ଗୋଟେ ଆଧାର କାର୍ଡ଼ ଗୋଟେ ବନେଇବାର ଅଛି, ମୁଁ କରିକି ଆସିବି। ଏଠି ପିଲାମାନେ ପାର୍କରେ ଖେଳୁଛନ୍ତି କାହାର ସେ ହଁ ମୁଁ ଦେଖିବି ଯାଅ କହିଲେ। ମୁଁ ଯାଇ ଖରାରେ ମୁଁ କୁଆଡ଼େ ନେଇକି ଯିବିନି କହିକି ମୁଁ ମନା କଲି ଆଉ ମୁଁ ଗଲି। ଆସିଲା ବେଳକୁ ମୋ ପୁଅ କହୁଛି କି ମମି ଆଉ ସେ ମାମୁଁ ଆସିଥିଲେ ଆଉ ପୁଅକୁ ନେଇକି ଗଲେ। ମୁଁ 10:30 11ଟା।
କେତେବେଳେ ସମୟ ହବ?
ଆଉ ମୁଁ ଆସିଲା ବେଳେ କହୁଛି ମମି ଆଉ ମାମୁଁ ନେଇକି ଗଲେ ପୁଅକୁ, ଆଉ ଫୋନ୍ କର। ତାପରେ ମୁଁ ଫୋନ୍ କଲି, ଭାଇ କୁଆଡ଼େ ନେଇକି ଗଲ? ମୁଁ ମାର୍କେଟରେ ଅଛି ଏଠି। ଆଉ ଭାଇ ଏତେ ଟାଇମ୍ ହେଲାଣି ଆଣିଦିଅ, ମୁଁ ଗଧା ଗଧି ପିଲାଙ୍କୁ ଖାଇବା ପିଇବା କରିବି, ପିଲାର ସ୍କୁଲ ପାଠ ଅଛି, ପିଲା ପାଠ କରିବ। ହଉ ଠିକ୍ ଅଛି କହିଲେ। ଠିକ୍ ଅଛି କହିଲେ। ଆଉ 10-15 ମିନିଟ୍ ପରେ ଆଉ କଲ୍ କଲି, ଭାଇ କୁଆଡ଼େ ଅଛି, ଏତେ ଖରା ହେଲାଣି ଆଣିଦିଅ। ସେ କହିଲେ ହଁ ଯାଉଛି।
କାଲି ଦିନ ତମାମ ପ୍ରାୟ କେତେ ଥର ଆପଣ କଲ୍ କରିଛନ୍ତି ପୁଅକୁ ଆଣିବା ପାଇଁ?
କରି କରି ମ୍ୟାଡ଼ାମ୍ 150 ଥର ମୁଁ କରିଥିବି, 50 ଥର ଖଣ୍ଡେ କରିଥିବି।
150।
ସେ ହଁ ଆଣିଦେବି ଆଣିଦେବି କହିଲେ। ତାପରେ ଆଉ 10-15 ମିନିଟ୍ କଲ୍ କଲି, ଏତେ ଟାଇମ୍ ଆଣିଲେନି କହିକି ସେ କହିଲେ କି ମୁଁ ରାସ୍ତା ଜାଣୁନାହିଁ, ରାସ୍ତା ଜାଣୁନି କହିବାରୁ ସାର୍ ମ୍ୟାଡ଼ାମ୍ ମୁଁ ଏମିତି ପୁରା ଏ ପାଖାପାଖି ପୁରା ବୁଲିଲି, ପୁରା ବୁଲିଲି, ହେଲେ ସେଇଠି କେଉଁଠି ନାହିଁ। ତାପରେ ମୁଁ ଆଉ ଫୋନ୍ କଲି, ନା ମୁଁ ଜାଣୁନାହିଁ, ହେଲେ ଆଡ୍ରେସ୍ ତୁମେ କାହାକୁ ତ ଦିଅ, ଆଉ ନମ୍ବରଟା ଫୋନ୍ କାହାକୁ ଦିଅ, କହିଦେବେ ସେମାନେ କେଉଁ ଜାଗାରେ, ଆମେ ସେ ଅନୁସାରେ ଆସିକି ପହଞ୍ଚିବୁ। ସେ ସେଇଟା ବି କହିଲେ ନାହିଁ। ସେମିତି କହି ତ ଫୋନ୍ ନିଜେ ନିଜେ ବନ୍ଦ କଲେ। ବନ୍ଦ କଲେ କି ସୁଇଚ୍ ଅଫ୍ ହେଲେ ସେଇଟା ଭଗବାନ ଉପରେ ରହିଲା, ବନ୍ଦ କରିଦେଲେ ସେଇଟା ଆମେ ଫୋନ୍ ଫାନ୍ ଆଉ ପାଇଲୁନି।
ଆପଣ ମା ମନ ଏତେ ସବୁ, ଯେତେବେଳେ ପୁଅ ଏତେ ସମୟ ହେଲାଣି ଆସୁନି, ମନକୁ ଡର ଲାଗିବଣି, ମୋ ପୁଅ କଣ ହେଲାଣି, କାନ୍ଦ ବି ଲାଗିବଣି।
ବହୁତ ଡର ଲାଗିଲା ଯେ, ବହୁତ କାନ୍ଦ, ବହୁତ ଡର ଲାଗିଲା। ହେଲେ ବି କଣ୍ଟ୍ରୋଲ କରିକି ମୁଁ ବୁଲିଲି ସାର୍। ତାପରେ ମ୍ୟାଡ଼ାମ୍ ପାଖକୁ ଗଲି, ମ୍ୟାଡ଼ାମ୍ ଏ ନମ୍ବରଟା ଏମିତି ଏମିତି ମୋ ପୁଅକୁ ନେଇକି ଯାଇଛନ୍ତି, ମୋର ଫୋନ୍ଟା ସୁଇଚ୍ ଅଫ୍ ଅଛି। ହେଲେ ସୁଇଚ୍ ଅଫ୍ ଅଛି ଆମେ କ'ଣ କରିବୁ, ତୁମେ ଟିକେ ଆଉ ଖୋଜାଖୋଜି କର। ମ୍ୟାଡ଼ାମ୍ଟା କହିଲେ ଖୋଜାଖୋଜି ଦେଖାଦୁଖି କରେ ପାଖାପାଖି ଥିବେ। ମୁଁ ଭାବିଲି ବୁଲେଇ ତ ନେଇଛି ମାମୁଁ ତ ଆଣିବ, ହେଲେ ଫୋନ୍ଟା ସୁଇଚ୍ ଅଫ୍ କରିକି କିଛିଟା ଆମକୁ ଆନ୍ସର୍ ଦେଲେନି, ସେଥିପାଇଁ ଟିକେ ଆମେ ବେଶୀ ଦୁଃଖିତ ହେଲୁ।
ଲାଗୁଛି କି କିଛି ଉଦ୍ଦେଶ୍ୟ ଥାଇପାରେ, କାରଣ କାହିଁ ଜଣେ ମା କୋଳରୁ ଛୁଆଟାକୁ ନବ?
ମୁଁ ହଁ ଆଜ୍ଞା, ସେ କେଉଁ ଉଦ୍ଦେଶ୍ୟ ଥାଇକି କରେ ମୁଁ କିଛି ଜାଣିନି, କିନ୍ତୁ ଅସୁବିଧା ସୁବିଧାରେ ବହୁତ ସାହାଯ୍ୟ କରନ୍ତି, ବହୁତ ଭଲ ଥାଏ। ଏବେ କେଉଁ ଉଦ୍ଦେଶ୍ୟ ନେଇକି ଆମ ପିଲାମାନଙ୍କୁ ନେଇକି ଯାଇକି ଏମିତି ହଇରାଣ କଲା, ମୁଁ ସେ ବିଷୟରେ ଜାଣିନି।
ଏବେ ପୋଲିସ ତାଙ୍କୁ ଗିରଫ ବି କରିଛି ଯେହେତୁ ଛୁଆ କିଡନାପରେ, କାରଣ ମା କୋଳରୁ ଯେକୌଣସି ଉଦ୍ଦେଶ୍ୟ ଥାଉ ଯଦି ଜଣେ ନେଇଥାଏ ଛୁଆଟେ, ତ ତାର ଉଦ୍ଦେଶ୍ୟକୁ ସରକାରୀ ସ୍ତରରେ ତ କେବେ ଠିକ୍ ଦେଖାଯିବନି।
ହେଲେ ବହୁତ ଭଲ। ଘର। ଆଜ୍ଞା। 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 ଆଜ୍ଞା।
ଆପଣ ହୁଏତ ପୁରୁଣା ସମ୍ପର୍କ ଥାଇପାରେ, ଆପଣଙ୍କ ସ୍ୱାମୀଙ୍କୁ ଜଣେଇଲେନି, ଆପଣଙ୍କୁ ଜଣେଇଲେନି, ମୋବାଇଲ ସୁଇଚ୍ ଅଫ୍ କରିଦେଲେ, ଆମେ ଗୋଟେ କ'ଣ ଭାବିବା ଏଟାକୁ?
ଆଜ୍ଞା। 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 କିଡ଼ନାପର୍ ଏକା ଭାବିବେ ମ୍ୟାଡ଼ାମ୍। କେଉଁ ଉଦ୍ଦେଶ୍ୟ ନେଇ ମୋ ପିଲାକୁ ନେଇକି ଯାଇଥିଲେ, ଆସିଥିଲେ, ଏପଟ ବି ଆସିନାହାନ୍ତି। ସେ ମୋ ପିଲା ଦୋକାନ ଯାଇଥିଲେ, ସେ ଦୋକାନରୁ ସେ ପିଲାକୁ ନେଇଛନ୍ତି।
ଆଚ୍ଛା,
ଆଉ ଏପଟ ଆସିନାହାନ୍ତି।
ମାନେ ଅଧା ବାଟରୁ ବାହାରୁ ବାହାରୁ ମାନେ ଆପଣଙ୍କୁ ଜଣେଇଲେ ବି ନାହିଁ ଯେ
ବା ଜଣେଇ ନାହାନ୍ତି କି ନଉଛି କେମିତି କହିନାହାନ୍ତି। ମୁଁ ଫୋନ୍ କଲା ପରେ ହଁ ନେଇଛି, ଏ ଦୋକାନ ମାର୍କେଟରେ ଅଛି, ବାସ୍।
ମାନେ ଆପଣଙ୍କୁ ନ କହି, ଆପଣଙ୍କ ସ୍ୱାମୀଙ୍କୁ ନ କହି, କାହାକୁ ନ କହି,
ନାଇଁ, କାହାକୁ କହିନାହାନ୍ତି। ବାସ୍ ମୋ ବଡ଼ ପୁଅ ସହିତ ଖେଳୁ, ମୋ ବଡ଼ ପୁଅ ସହିତ ଯାଇଥିଲେ ତ ସେ ଆସିକି ମୋତେ, ମୁଁ ସେ ଦୋକାନରୁ ଆସିଲି, ମୋତେ କହିଲେ ସେତେବେଳକୁ।
ମାନେ ଇଏ ଗୋଟେ ମ୍ୟାଡ଼ାମ ଲାଗୁନି କି ମାନେ ଗୋଟେ ବିଶ୍ୱାସରେ ବିଷ ଦେଲା ଭଳିଆ?
ବିଷ ଦେଲେ, ବିଷ ଦେଲେ।
କେମିତି କହିବେ ଆପଣ ତାକୁ ଭାଇ ବନେଇଥିଲେ, ଇଏ ମାମୁଁ ବନେଇଥିଲେ, କେମିତି ଆପଣଙ୍କର ବିଶ୍ୱାସକୁ ସେମାନେ ଇଏ କଲେ କହିଲେ?
ସେ ମ୍ୟାଡ଼ାମ୍ କେଉଁ ବିଶ୍ୱାସରେ ବିଷଟା ଦେଇଦେଲେ, କେଉଁ ଉଦ୍ଦେଶ୍ୟରେ ମୋତେ ଇଏ କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ମୁଁ ତାଙ୍କଠୁ ଚାହୁଁଥିଲି କେଉଁ ଉଦ୍ଦେଶ୍ୟରେ ଥାଇ ମୋ ପିଲାକୁ ନେଇକି ରଖିଲେ, ମୁଁ ସେଇଟା ଚାହୁଁଛି।
ଇଏ କାହାଣୀ ଯଦି ଆମେ କହିପାରିବା ପ୍ରତିଟି ଘରରେ ଆମେ ଦେଖିବାକୁ ପାଉଛୁ, ଯୋଉଠି ବି ଛୋଟ ପିଲାଙ୍କୁ ଚୋରି କରାଯାଉଛି ଏହା ପଛରେ କେହି ନା କେହି ଆତ୍ମୀୟ ସ୍ୱଜନ ସମ୍ପର୍କୀୟ ରହୁଛନ୍ତି, ଚିହ୍ନା ଜଣା ବାହାର ଲୋକ ନୁହନ୍ତି। ମୁଁ ପୁଣି ଥରେ କହିବି, ଯେଉଁମାନେ ବି ଚୋରି କରୁଛନ୍ତି ସେମାନେ ଆତ୍ମୀୟ ସ୍ୱଜନ ଯେହେତୁ ଅଛନ୍ତି, ତେଣୁକରି ଯେତେ ସଚେତନ ରହିପାରିବ ତାହେଲେ ସେତିକି ସୁରକ୍ଷିତ ରହିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।